ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଗତ କିଛି ଦିନରୁ ପାକିସ୍ତାନ ସହ ଦେଖାଦେଇଥିବା ସମସ୍ୟା ଯୋଗୁଁ ଦେଶର ଶାନ୍ତି ବ୍ୟାହତ ହୋଇଥିଲା। ତେବେ ଏହି ସମସ୍ୟାକୁ ଭାରତ ସରକାର ସଫଳତାର ସହ ଏବଂ ଦୃଢ଼ତାର ସହ ମୁକାବିଲା କରିଛନ୍ତି। ସେହି ଭିତରେ ଦେଶର ମୁଖ୍ୟ ନିର୍ବାଚନ ଆୟୁକ୍ତ ସଠିକ୍ ସମୟରେ ଦେଶରେ ନିର୍ବାଚନ ହେବ ବୋଲି ସ୍ପଷ୍ଟ ସୂଚନା ଦେଇଥିଲେ। ସେହି କାରଣରୁ ଏବେ କୌଣସି ମୁହୂର୍ତ୍ତରେ ବି ଦେଶରେ ନିର୍ବାଚନ ତାରିଖ ଘୋଷଣା ହେବାର ଏବଂ ଆଚରଣ ବିଧି ଲାଗୁ ହେବାର ସମ୍ଭାବନା ରହିଛି। ତେଣୁ ସମସ୍ତ ରାଜନୈତିକ ଦଳଗୁଡ଼ିକ ପୁଣି ଥରେ ସେମାନଙ୍କ ପ୍ରଚାର ପ୍ରସାରକୁ ଅଧିକ ଜୋରଦାର କରୁଛନ୍ତି। ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପୁଣି ଥରେ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି, ଆଉ ସେହି ହିସାବରେ ସମ୍ଭାବ୍ୟ ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏହାଛଡ଼ା ସମସ୍ତ ରାଜନୈତିକ ଦଳରେ ଟିକେଟ୍ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି ଏବଂ ତାହା ଚୂଡ଼ାନ୍ତ ହେବାର ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ। ତେଣୁ କୌଣସି ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀ ସେମାନଙ୍କ ଶେଷ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ରାଜ୍ୟର କେଉଁ ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ମାହୋଲ ଏବଂ କେମିତି ରହିଛି ରାଜନୈତିକ ପରିବେଶ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କନଷ୍ଟିଚୁଏନ୍ସି କାଉଣ୍ଟଡାଉନ୍। ଏଥର ଦେଖିବା ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ବଲାଙ୍ଗୀର ଏବଂ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ। ରାଜ୍ୟ ରାଜନୀତିରେ ସବୁବେଳେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀର ବେଶ ଗୁରୁତ୍ୱ ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାଙ୍କ ଦବଦବା ମଧ୍ୟ ଦେଖିବାକୁ ମିଳେ। ଏପରିକି ଏହି ଆସନର ପ୍ରତିନିଧିତ୍ୱ କରିଥିବା ରାଜେନ୍ଦ୍ର ନାରାୟଣ ସିଂଦେଓ 1967ରୁ 1971 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିଲେ। ଏହାଛଡ଼ା ବଲାଙ୍ଗୀର ବିଧାୟକ ଥିବା ନରସିଂହ ମିଶ୍ର ଏବେ ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ତେବେ ଏହି ଆସନ ଅନେକ ବର୍ଷ ଧରି ବଲାଙ୍ଗୀର ରାଜ ପରିବାର ତଥା ବିଜେଡି ଦଖଲରେ ରହିଥିଲା ଏବଂ ଗତ ନିର୍ବାଚନରେ କଂଗ୍ରେସ ଏହି ଆସନକୁ ଦଖଲ କରିଥିଲା। ଅପରପକ୍ଷେ ବିଜେପି ମଧ୍ୟ ବଲାଙ୍ଗୀର ରାଜନୀତିରେ ତାର ସ୍ଥିତିକୁ ଜାହିର କରିବାକୁ ପ୍ରସ୍ତୁତ ରହିଛି। ଏହି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର ମ୍ୟୁନିସିପାଲିଟି, ବଲାଙ୍ଗୀର ସଦର ଏବଂ ଦେଓଗାଁ ବ୍ଲକକୁ ନେଇ ଗଠିତ ହୋଇଛି। ସଦ୍ୟ ପ୍ରକାଶିତ ରିପୋର୍ଟ ମୁତାବକ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2,34,193 ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 1,20,517 ପୁରୁଷ, 1,13,666 ମହିଳା ଏବଂ 10 ଜଣ ତୃତୀୟ ଲିଙ୍ଗ ଭୋଟର ରହିଛନ୍ତି। 1951ରେ ରାଜ୍ୟ ବିଧାନସଭାର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଗଠିତ ହୋଇଥିଲା। 2014 ମସିହା ସୁଦ୍ଧା ଏହି ନିର୍ବାଚନ ମଣ୍ଡଳୀରେ 15 ଥର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇସାରିଛି। ତେବେ ନିର୍ବାଚନ ମଣ୍ଡଳୀର ଇତିହାସକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ ଏଠାରେ ବଲାଙ୍ଗୀର ରାଜ ପରିବାର ସଦସ୍ୟଙ୍କ ବେଶ ପ୍ରଭାବ ରହିଆସିଛି। ଏହି ନିର୍ବାଚନ ମଣ୍ଡଳୀରୁ 3 ଥର ବିଧାୟକ ନିର୍ବାଚିତ ହୋଇଥିବା ପୂର୍ବତନ ପାଟଣା ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ। 1967, 1971 ଏବଂ 1974ରେ ସ୍ୱତନ୍ତ୍ର ପାର୍ଟିର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ଏହା ପୂର୍ବରୁ ଏହି ଆସନ ଗଣତନ୍ତ୍ର ପରିଷଦ ଦଳ ହାତରେ ରହିଥିଲା। 1951 ଏବଂ 1957ରେ ନନ୍ଦକିଶୋର ମିଶ୍ର ଏବଂ 1961ରେ ଚନ୍ଦ୍ରଶେଖର ସିଂ ଗଣତନ୍ତ୍ର ପରିଷଦର ବିଧାୟକ ନିର୍ବାଚିତ ହୋଇଥିଲେ। 1977 ମସିହାରେ ଏହି ଆସନରୁ ଜନତା ପାର୍ଟିର ମୁରଲୀଧର ଗୁରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 1980 ଏବଂ 1985 ନିର୍ବାଚନରେ ଏହି ଆସନ କଂଗ୍ରେସ ହାତରେ ରହିଥିଲା। କଂଗ୍ରେସର ମୁଜାଫର ହୁସେନ ଖାନ କ୍ରମାଗତ ଭାବରେ ଦୁଇଥର ଏହି ଆସନରୁ ବିଜୟ ଲାଭ କରିଥିଲେ। ଅନଙ୍ଗ ଉଦୟ ସିଂଦେଓ 1990ରୁ 2009 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବରେ 5 ଥର ବଲାଙ୍ଗୀର ବିଧାନସଭାର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। 1990 ଏବଂ 1995ରେ ସେ ଜନତା ଦଳରୁ ନିର୍ବାଚିତ ହୋଇଥିବା ବେଳେ 2000, 2004 ଏବଂ 2009 ନିର୍ବାଚନରେ ସେ ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତେବେ 2014 ନିର୍ବାଚନରେ ଏହି ଆସନ କଂଗ୍ରେସ ହାତକୁ ପୁଣି ଥରେ ଚାଲିଯାଇଥିଲା। କଂଗ୍ରେସର ଟାଣୁଆ ନେତା ନରସିଂହ ମିଶ୍ର ବଲାଙ୍ଗୀର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ରାଜ ପରିବାର ସଦସ୍ୟଙ୍କ ପ୍ରଭାବ ରହିଥିଲେ ମଧ୍ୟ ଗତ ଦୁଇଟି ନିର୍ବାଚନରେ ଭୋଟର ସେମାନଙ୍କ ମତ ପରିବର୍ତ୍ତନ କରିଥିଲେ। ଏବେ ଆସନ୍ତୁ ଦେଖିବା ଗତ ଦୁଇଟି ନିର୍ବାଚନରେ କେମିତି ରହିଥିଲା ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଭୋଟଦାନ ହାର ଏବଂ କେଉଁ ପ୍ରାର୍ଥୀଙ୍କୁ କେତେ ସଂଖ୍ୟକ ଭୋଟ ମିଳିଥିଲା। 2009ରେ ବିଜେଡି ପ୍ରାର୍ଥୀ ଅନଙ୍ଗ ଉଦୟ ସିଂଦେଓଙ୍କୁ 52,948 ଭୋଟ ମିଳିଥିଲା ଏବଂ ସେ ବିଜୟୀ ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ କଂଗ୍ରେସର ଲକ୍ଷ୍ମଣ କୁମାର ମେହେରଙ୍କୁ 36,082 ଭୋଟ ମିଳିଥିଲା। ଏହାଛଡ଼ା ବିଜେପିର ଡକ୍ଟର ବାସୁଦେବ ପତିଙ୍କୁ 33,258 ଭୋଟ ମିଳିଥିଲା। ଏହାପରେ 2014 ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ନରସିଂହ ମିଶ୍ରଙ୍କୁ ନିର୍ବାଚନ ଲଢ଼ିବାକୁ ଟିକେଟ୍ ମିଳିଥିଲା। କଂଗ୍ରେସର ନରସିଂହ ମିଶ୍ରଙ୍କୁ 61,730 ଭୋଟ ମିଳିଥିଲା ଏବଂ ସେ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ଅପରପକ୍ଷେ ବିଜେଡ଼ିର ଭୋଟ ସଂଖ୍ୟା ହ୍ରାସ ପାଇଥିଲା ଏବଂ ଅନଙ୍ଗ ଉଦୟ ସିଂଦେଓଙ୍କୁ 49,476 ଭୋଟ ମିଳିଥିଲା। ଏଥର ମଧ୍ୟ ବିଜେପିର ବାସୁଦେବ ପତି ତୃତୀୟ ସ୍ଥାନରେ ରହିଥିଲେ ଏବଂ ତାଙ୍କୁ 35,130 ଭୋଟ ମିଳିଥିଲା।
ବର୍ତ୍ତମାନ ନୁହେଁ ବରଂ ଇତିହାସ ସମୟରୁ ହିଁ ବଲାଙ୍ଗୀର ରାଜନୀତିର ଏକ ସ୍ୱତନ୍ତ୍ର ଗୁରୁତ୍ୱ ରହିଆସିଛି। ଏହି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ଇତିହାସ ଯାହା ବି ହେଉନା କାହିଁକି, ବର୍ତ୍ତମାନ ଏହି ଆସନ କଂଗ୍ରେସ ଦଖଲରେ ରହିଛି। ଆଉ ଆଗାମୀ ନିର୍ବାଚନରେ ମଧ୍ୟ ଏହି ଧାରାକୁ ବଜାୟ ରଖିବାକୁ ଦଳ ସବୁମତେ ପ୍ରୟାସ କରିବ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ରାଜ୍ୟ ବିଧାନସଭାର ବିରୋଧୀ ଦଳ ନେତା ରହିଥିବା ବେଳେ ତାଙ୍କରି ନେତୃତ୍ୱରେ ହିଁ ଦଳ ବଲାଙ୍ଗୀରରେ ନିର୍ବାଚନ ଲଢ଼ିବ। ବଲାଙ୍ଗୀର ପ୍ରତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବୈମାତୃକ ଭାବକୁ କଂଗ୍ରେସ ମୁଖ୍ୟ ଅସ୍ତ୍ର କରିବ।
ବଲାଙ୍ଗିର ବିଧାନସଭା ନିର୍ବାଚନ ମଣ୍ଡଳୀରେ 2014 ନିର୍ବାଚନ ପୂର୍ବରୁ କଂଗ୍ରେସର ସ୍ଥିତି ସେତିକି ସୁଦୃଢ଼ ନଥିଲା। ହେଲେ ଗତ ନିର୍ବାଚନରେ କଂଗ୍ରେସର ବରିଷ୍ଠ ତଥା ହେଭିୱେଟ୍ ନେତା ନରସିଂହ ମିଶ୍ର ବିଜେଡିର ବରିଷ୍ଠ ନେତା ଅନଙ୍ଗ ନାରାୟଣ ସିଂଦେଓଙ୍କୁ ପରାସ୍ତ କରି ବିଧାୟକ ହୋଇଥିଲେ। ପଛୁଆ ଏବଂ ଅନଗ୍ରସର ଜିଲ୍ଲା ବଲାଙ୍ଗୀରକୁ ରାଜ୍ୟ ସରକାରଙ୍କ କ୍ରମାଗତ ଅବହେଳାକୁ କଂଗ୍ରେସ ମୁଦ୍ଦା କରି 2014 ନିର୍ବାଚନରେ ବିଜୟୀ ହୋଇଥିଲା। ବର୍ତ୍ତମାନ ମଧ୍ୟ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଲାଙ୍ଗୀର ପ୍ରତି ଅବହେଳା କରୁଛନ୍ତି ବୋଲି କଂଗ୍ରେସ ଅଭିଯୋଗ କରିଆସୁଛି। ତେଣୁ ଏହାର ପ୍ରତିଫଳନ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ ଏବଂ ଭୋଟର ଏହାର ଜବାବ ଦେବେ ବୋଲି କଂଗ୍ରେସ କର୍ମୀଙ୍କ ବିଶ୍ୱାସ ରହିଛି। ସେହି ହିସାବରେ କଂଗ୍ରେସ କର୍ମୀ ସେମାନଙ୍କର ପ୍ରଚାର କାର୍ଯ୍ୟକୁ ଜୋରଦାର କରୁଛନ୍ତି। ବିଭିନ୍ନ ମୌଳିକ ସୁବିଧା ପାଇବାରେ ସହରବାସୀ ଏବେ ବି ବଞ୍ଚିତ ରହୁଛନ୍ତି ବୋଲି କଂଗ୍ରେସ ଏହାକୁ ନିର୍ବାଚନୀ ପ୍ରସଙ୍ଗ କରିବ।
ସରକାର ଗଠନ ହେଲା ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ 15 ଲକ୍ଷ ସମସ୍ତଙ୍କ ଆକାଉଣ୍ଟରେ ରଖିବେ, ରଖିଲେ ନାହିଁ। ବର୍ଷକୁ 2 କୋଟି ଚାକିରି ଦେବି ବୋଲି କହିଥିଲେ, ଚାକିରି ଦେଲେ ନାହିଁ। ଚାଷୀଙ୍କର ମିନିମମ୍ ସପୋର୍ଟ ପ୍ରାଇସ୍ ଦେଢ଼ ଗୁଣା କରିବେ ବୋଲି କହିଥିଲେ, ତା ମଧ୍ୟ କଲେ ନାହିଁ। ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ରାଜ୍ୟ ସରକାର ବି ପ୍ରତିଶ୍ରୁତି ଦେଇଥିଲେ, କେନ୍ଦ୍ର ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଉଭୟ କୌଣସି ପ୍ରତିଶ୍ରୁତି ପାଳନ କରିନାହାନ୍ତି।
ରାଜ୍ୟର ଅନେକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଜୟଯାତ୍ରା ଜାରି ରହିଥିଲେ ମଧ୍ୟ ଗତ ନିର୍ବାଚନରେ ଏଠାରେ ଅନଙ୍ଗ ଉଦୟ ସିଂଦେଓ ପରାସ୍ତ ହୋଇଥିଲେ। ତେବେ ଗତ 5 ବର୍ଷ ଭିତରେ ରାଜନୈତିକ ସ୍ଥିତିରେ ଅନେକଟା ପରିବର୍ତ୍ତନ ହୋଇଛି ଏବଂ ବିଜେଡି ପୁଣି ଥରେ ଏହି ଆସନକୁ ଅକ୍ତିଆର କରିବାକୁ ପ୍ରସ୍ତୁତ ହେଉଛି। ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁଫଳ ଲୋକଙ୍କୁ କେମିତି ମିଳୁଛି ଏବଂ ତାକୁ ନିର୍ବାଚନୀ ପ୍ରସଙ୍ଗ କରିବ ବିଜେଡି। ତେବେ ଏଥର ନିର୍ବାଚନରେ ବିଜେଡ଼ିରେ ଏକ ନୂଆ ମୁହଁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି।
ରାଜ୍ୟବାସୀଙ୍କ ପାଇଁ ସରକାର ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରୁଛନ୍ତି। ପୁଣି ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଲୋକଙ୍କୁ ଆକୃଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ନିଜେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ଏହି କ୍ରମରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତ କରିବା ସହ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହାର ସୁଫଳ ଲୋକଙ୍କୁ କେମିତି ମିଳିବ ତାକୁ ନେଇ ଏବେ ବିଜେଡି କର୍ମୀ ଉତ୍ସାହିତ ଅଛନ୍ତି ଏବଂ ପ୍ରଚାର ପ୍ରସାରକୁ ମଧ୍ୟ ଜୋରଦାର କରୁଛନ୍ତି। ବଲାଙ୍ଗୀରବାସୀଙ୍କ ପାଇଁ ଅନେକ ନୂଆ ଯୋଜନା ଆରମ୍ଭ ହୋଇଛି। ମେଡିକାଲ କଲେଜ ଆରମ୍ଭ ହେବା ପରେ ଏହାକୁ ନେଇ ରାଜନୀତି ହେଉଥିଲେ ମଧ୍ୟ ବିଜେଡି ଏହାର ଶ୍ରେୟ ନେଇଛି। ପୁଣି ବଲାଙ୍ଗୀର ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପରେ ଏହାକୁ ନେଇ ସହରରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏସବୁ ଘୋଷଣା ଏବଂ ଉନ୍ନୟନମୂଳକ ଯୋଜନାର ସୁଫଳକୁ ଆଧାର କରି ବିଜେଡି ଆଗାମୀ ନିର୍ବାଚନରେ ବିଜୟୀ ହେବାକୁ ଆଶା ରଖିଛି। ତେବେ 5 ଥର ବିଧାୟକ ରହିସାରିଥିବା ଅନଙ୍ଗ ଉଦୟ ସିଂଦେଓଙ୍କ ବଦଳରେ ଅର୍କେଶ ନାରାୟଣ ସିଂଦେଓ ଏଥର ବଲାଙ୍ଗୀରରୁ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି।
ଯଦି ଆପଣ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍, କାମ କରିଛନ୍, ଇଲେକ୍ସନ୍ ଜିତେଇଛନ୍, ପାର୍ଟିକେ ଷ୍ଟ୍ରଙ୍ଗ କରିଛନ୍, ସଂଗଠନ ଷ୍ଟ୍ରଙ୍ଗ କରିଛନ୍, ତ ନିଶ୍ଚୟ ଭାବରେ ମୁଇଁ ଆଶା ରଖୁଛେ ସେ ହାର୍ଡୱାର୍କ ଆଉ ଡେଡିକେସନର ବାଇ ପ୍ରଡକ୍ଟ ଗୋଟେ ଇଲେକ୍ସନ୍ କ୍ୟାଣ୍ଡିଡେଚର ହିସାବରେ ଆସିପାରବା।
କଂଗ୍ରେସ ଏବଂ ବିଜେଡି ରାଜ୍ୟରେ ସେମାନଙ୍କ ପ୍ରଭାବକୁ ଜାହିର କରୁଥିବା ବେଳେ ବିଜେପି ମଧ୍ୟ ଏଥିରେ ପଛରେ ନାହିଁ। ଗତ ପଞ୍ଚାୟତ ନିର୍ବାଚନରେ ମିଳିଥିବା ସଫଳତାକୁ ଅସ୍ତ୍ର କରି ବିଜେପି ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ଆଶା ରଖିଛି। ତେବେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ବଲାଙ୍ଗୀର ପ୍ରତି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଏବଂ ଅବହେଳାକୁ ମଧ୍ୟ ବିଜେପି ନିର୍ବାଚନୀ ପ୍ରସଙ୍ଗ କରିବ।
ସାରା ରାଜ୍ୟରେ ବଲାଙ୍ଗୀରକୁ ପଛୁଆ ଏବଂ ଅନଗ୍ରସର ଜିଲ୍ଲା ଭାବରେ ପରିଗଣିତ କରାଯାଏ। ଏଠାରେ ପାନୀୟ ଜଳ ସମସ୍ୟା ସହ ଅନେକ ମୌଳିକ ସମସ୍ୟାର ସମାଧାନ ଏବେ ବି ହୋଇପାରିନି। ଏପର୍ଯ୍ୟନ୍ତ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇନଥିଲେ ମଧ୍ୟ ଆଗାମୀ ନିର୍ବାଚନରେ ଦଳ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
କେନ୍ଦ୍ରୀୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ଆଧାର କରି ବିଜେପି ପ୍ରାର୍ଥୀ ନିର୍ବାଚନୀ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛନ୍ତି। ହେଲେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପିରେ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନୁହେଁ। ଗତ ନିର୍ବାଚନରେ ଦଳର ପ୍ରାର୍ଥୀ ହୋଇଥିବା ବାସୁଦେବ ପତି ଏଥର ମଧ୍ୟ ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ଏହାଛଡ଼ା ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଥିବା ବିଜେପି ନେତା ଗୋପାଳଜୀ ପାଣିଗ୍ରାହୀ ଏବଂ ଯୁବ ନେତା ଅନନ୍ତ ଦାସ ମଧ୍ୟ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଟିକେଟ୍ ଆଶାୟୀ ତାଲିକାରେ ରହିଛନ୍ତି।
ବିଜେଡ଼ି ଦଳର ବିଫଳତା ଏବଂ ବିଶେଷ କରି ଏ 18 ବର୍ଷ ଶାସନର ଦୁର୍ନୀତିଗ୍ରସ୍ତ ଭାବେ ବର୍ତ୍ତମାନ ଜନସାଧାରଣରେ ସେଟା ବିଚାରଣୀୟ ହେଉଛି। ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇକରି ନିର୍ବାଚନ ବୈତରଣୀ ପାର ହେଇଥିଲା, ତାଠୁ କାଣିଚାଏ ମଧ୍ୟ ଆଜି ପର୍ଯ୍ୟନ୍ତ ପୂରଣ କରିପାରିନାହିଁ।
ଲୋକ ବର୍ତ୍ତମାନ ପସନ୍ଦ କରୁଛନ୍ ହେଭି ୱେଟ୍ ଲିଡର୍ସକେ ନେଇ, ଜଣେ ସାଧାରଣ ବର୍ଗର ଲୋକଙ୍କୁ ଲୋକ ଚାହୁଁଛନ୍। ଦୁଇ ଆଡ଼େ ଦୁଇଟା ହେଭି ୱେଟ୍ ଲିଡର୍ସ ଅଛନ୍, ଲୋକ ତାଙ୍କର ଦୁଃଖ ସୁଖ ସୁବିଧା ଅସୁବିଧା ତାଙ୍କର ପାଖକେ ଯାଇକରି କହି ନାଇଁ ପାରନ୍। ତ ତାର ଲାଗି ଲୋକେ ବି ମନସ୍ଥ କରିଛନ୍ ଏଥର ଗୋଟେ ସାଧାରଣ ବର୍ଗରୁ ଜଣେ ଯାଉ ଆଉ ଏବଂ ନିର୍ବାଚିତ ହଉ ବୋଲି।
ଦୀର୍ଘ ଦିନ ଧରି ଆମେ ଭାରତୀୟ ଜନତା ପାର୍ଟିରେ କାମ କରିଛୁ। ଆହୁରି ଅନେକ ଆଶାୟୀ ଅଛନ୍ତି। ଏଇଟା ରାଜନୀତିରେ ଗୋଟେ ସ୍ୱାଭାବିକ ଜିନିଷଟା। ଏଇଟା ଦଳ ତାର ଉଚିତ ନିଷ୍ପତ୍ତି ଉଚିତ ସମୟରେ ନେବା, ଟିକଟ ମିଳିଲେ ଲଢ଼େଇ ହେବ।
ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରେ ଧୀରେ ଧୀରେ ରାଜନୈତିକ ପରିବେଶ ଉଷ୍ମ ହେବାରେ ଲାଗିଛି। ଏହି ଆସନକୁ ଅକ୍ତିଆରକୁ ନେବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ପୁରା ଦମ ଲଗାଇ ଦେଉଛନ୍ତି। ଅଞ୍ଚଳରେ ଥିବା ସମସ୍ୟାକୁ ଲୋକଙ୍କ ପାଖରେ ଉପସ୍ଥାପିତ କରି ନିଜ ନିଜର ରାଜନୈତିକ ଫାଇଦା ନେବାକୁ ସବୁ ଦଳର ପ୍ରାର୍ଥୀ ଉଦ୍ୟମ କରୁଛନ୍ତି ଏବଂ ସେମାନଙ୍କ ବିଜୟକୁ ନେଇ ଆଶାବାଦୀ ରହିଛନ୍ତି। ହେଲେ ଆସନ୍ତା ନିର୍ବାଚନରେ ବଲାଙ୍ଗୀରରେ ପରିବାରବାଦ କିମ୍ବା ପୁରୁଣା ମୁହଁ ଅପେକ୍ଷା ନୂଆ ମୁହଁକୁ ଭୋଟର ଅଧିକ ପସନ୍ଦ କରିବେ ଏବଂ ସେମାନଙ୍କ ନିର୍ବାଚନ ଜିତିବାର ସମ୍ଭାବନା ଅଧିକ ରହିଛି ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରନ୍ତି।
ବଲାଙ୍ଗୀର ଭୋଟରଙ୍କର ଯେଉଁ ଚିନ୍ତାଧାରା ବର୍ତ୍ତମାନ ଦେଖିବାକୁ ମିଳୁଛି, ନିହାତି ଭାବରେ ଶୁଣିବାକୁ ପାଉଛୁ ଯେ ଏଇଥର ପରିବାରବାଦ ବିରୁଦ୍ଧରେ କିଛିଟା ଚିନ୍ତାଧାରା ପ୍ରକାଶ ପାଇଛି ଲୋକଙ୍କ ମଧ୍ୟରେ। ପରିବାର ରାଜନୀତିରୁ ଲୋକ ହୁଏତ ଉର୍ଦ୍ଧ୍ୱକୁ ଯାଇପାରନ୍ତି।
ଆସନ୍ତା ନିର୍ବାଚନରେ ଏଠାରେ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ବନାମ କଂଗ୍ରେସର ପରିବର୍ତ୍ତନ କି ମୋଦି ସରକାରଙ୍କ ମୋଦି ମ୍ୟାଜିକ୍ ଏଠାରେ କାମ କରିବ, ତାହା ଦେଖିବାକୁ ରହିଲା। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରାଙ୍କ ସହ ବଳରାମ ମିଶ୍ର, MBC news.
Constituency କାଉଣ୍ଟଡାଉନରେ ଦେଖିଲେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ବଲାଙ୍ଗୀରରେ କେମିତି ରହିଛି ରାଜନୈତିକ ପରିବେଶ। ଏବେ ସମୟ ହୋଇଛି ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ରାଜନୈତିକ ପରିବେଶ।